ଡିଆରସିଏସ୍ ରେକର୍ଡ ରୁମ୍ରେ ଅଗ୍ନିକାଣ୍ଡ। ଅଘଟଣର କାରଣକୁ ନେଇ ଚର୍ଚ୍ଚା ଜୋର। ଦୁର୍ନୀତି ତଦନ୍ତ ଚାଲୁଥିବାରୁ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଷଡ଼ଯନ୍ତ୍ର କରି ପୋଡ଼ି ଦିଆଯାଇଥିବା ଅଭିଯୋଗ। କାଳିଆପୋଷ ଠିକା କ୍ୟାମ୍ପ ପୋଡ଼ିର ପର୍ଦ୍ଦାଫାଶ। ଝାଡ଼ଖଣ୍ଡର ଜରେଇକେଲାରୁ 5 ଗିରଫ। ଠିକା କମ୍ପାନୀ ୱାଚମ୍ୟାନ୍ ମାଷ୍ଟର ମାଇଣ୍ଡ। ଅଭିଯୁକ୍ତଙ୍କ ମଧ୍ୟରେ 2 ପୂର୍ବତନ ନକ୍ସଲ। ମାଓବାଦୀଙ୍କ ନାମରେ 3 ଲକ୍ଷ ମାଗି ଜାଳିଥିଲେ କ୍ୟାମ୍ପ। ନିଲମ୍ବନ ପରେ ଦାଦାଗିରି। ଯାଜପୁର ବ୍ରହ୍ମବରଦା ପ୍ରାଥମିକ କୃଷି ସମବାୟ ସମିତି ସଭାପତିଙ୍କୁ ନିଲମ୍ବିତ ସମ୍ପାଦକଙ୍କ ଆକ୍ରମଣ। ଫାଣ୍ଡି ଓ ଥାନା ପୋଲିସ ଅଭିଯୋଗ ନ ଶୁଣିବାରୁ ଏସ୍ପିଙ୍କୁ ଫେରାଦ। ମଦ ବିରୋଧରେ ତାତିଲେ ମହିଳା। ପାରାଦୀପରେ ଚୋରା ମଦ ଦୋକାନରେ ବ୍ୟାପକ ଭଙ୍ଗାରୁଜା। ଜଣେ ଅଟକ, 4 ଆହତ। କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଗଞ୍ଜାମର ଅନେକ ଗାଁ ପରେ ଆନ୍ଧ୍ରର ଆଖି। ମୌଳିକ ସୁବିଧାରୁ ବଞ୍ଚିତ ଲୋକଙ୍କୁ ଭୋଟର କାର୍ଡ, ବିଦ୍ୟୁତ ସେବା ଦେଇ ଭଲେଇ ହେଉଛି ପଡ଼ୋଶୀ ରାଜ୍ୟ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ପ୍ରହସନ ପାଲଟିଛି ସର୍ବଶିକ୍ଷା ଅଭିଯାନ। ଗୁହାଳ ଘର ଭଳି ଘର ପାଲଟିଛି ଶ୍ରେଣୀଗୃହ। ଜଣେ ଶିକ୍ଷକ ସମ୍ଭାଳୁଛନ୍ତି 8 ଶ୍ରେଣୀ। ଅସ୍ୱାସ୍ଥ୍ୟକର ପରିବେଶରେ ପିଲା ଖାଉଛନ୍ତି ମଧ୍ୟାହ୍ନ ଭୋଜନ।